Welcome to Geda is Back channel. And ମୁଁ କହିଥିଲି ଗୁଜୁରାଟର ବ୍ଲଗ୍ କିଛି ଆସିବ। ମୁଁ ଗୁଜୁରାଟ ପଳେଇ ଆସିଛି ଅଫିସ୍ କାମରେ। ଆଣ୍ଡ 2 ଦିନ ବସିଲା ପରେ ଆଜି ଟ୍ରେନ୍ ଲେଟ୍ ଥିଲା, ଆସିକି ଅଲମୋଷ୍ଟ ପହଞ୍ଚୁଛି, ଅଲମୋଷ୍ଟ ପହଞ୍ଚିବୁ। ଅହମଦାବାଦରେ ମୁଁ ପହଞ୍ଚିଥିଲି 2 ଦିନ ବସିଲା ପରେ। ମୁଁ ଯାଉଛି ଅଲଗା ବଗିରେ, ମୋର ଅଛି ମୋ କଲିଗମାନଙ୍କ ପାଖରେ ମୋ ବ୍ୟାଗ୍ଟା ରିସିଭ୍ କରିବା, ଦେନ୍ ବାହାରିବା ଗେଟ୍ 1ରେ। ଆସନ୍ତୁ ଯିବା ଦେଖିବା। ଫ୍ରେଣ୍ଡ ନମସ୍କାର, ଜୟ ଜଗନ୍ନାଥ। ଗେଡ଼ା ଇନ୍ ଗୁଜୁରାଟ। ତ ମୁଁ ଆସିଛି ଗୁଜୁରାଟ ଅଫିସିଆଲ କାମରେ, ତ କିଛି ବ୍ଲଗ୍ କରିପାରିନି। 2 ଦିନ ଆସି ପହଞ୍ଚିଲି, କିନ୍ତୁ କାରଣ କମ୍ପାନୀ ଆମେ ବୁଲୁଥିଲୁ, ଆମ ଫ୍ୟାକ୍ଟ୍ରି ଯେଉଁଟାକି ମୋବାଇଲ ଆଲାଉ ନଥିଲା, ସୁଟିଂ ଆଲାଉ ନଥିଲା। ବଟ୍ ତ ଆମେ ସେଠି ଡିନର୍ କରିକି ବାହାରିବୁ। ମୁଁ ଆପଣଙ୍କୁ ମାର୍କେଟିଂ ଦେଖେଇବି କ'ଣ କ'ଣ ମାର୍କେଟ ଅଛି, ଶସ୍ତା ମାର୍କେଟ ଏଇ ବ୍ଲଗ୍ରେ। ଆଣ୍ଡ ଷ୍ଟିଲ୍ ଦେନ୍ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଗେଡ଼ା is back ଚ୍ୟାନେଲକୁ। ଆଣ୍ଡ ମୋ ସାଙ୍ଗରେ ଲାଷ୍ଟ ଯାଏଁ ଦେଖନ୍ତୁ, କାରଣ ବହୁତ କିଛି ଇଣ୍ଟରେଷ୍ଟିଂ ମାର୍କେଟ ଯେଉଁଟା ଗୁଜୁରାଟରେ ଅଛି। ଆମେ ପହଞ୍ଚି ଯାଇଛୁ ରେଷ୍ଟୁରାଣ୍ଟରେ, ଡିନର୍ ଷ୍ଟାର୍ଟ କରିବା, ଦେନ୍ ବାହାରିବା ମାର୍କେଟିଂକୁ। ଡିନର୍ ପୁରା ମସ୍ତ, ଖାଇବା ଭିଡ଼ିଓ କଲିନି। ଏବେ ଚାଲୁ, ସାଙ୍ଗ ଆସିଲେଣି ଆମର, ଯାଉଛୁ ମାର୍କେଟିଂ କରିବା ପାଇଁ। ଆଣ୍ଡ ଡେଫିନେଟଲି ଦେଖନ୍ତୁ ଲାଷ୍ଟ ତକ, ଭଲ ମାର୍କେଟ ଅଛି, ଶସ୍ତା ମାର୍କେଟ ମୁଁ ଦେଖେଇବି ଆପଣଙ୍କୁ ଏଇ ବ୍ଲଗ୍ରେ। ଆସନ୍ତୁ ଯିବା। ବ୍ଲଗ୍ ଷ୍ଟାର୍ଟ, ଫାଇନାଲି ଆମେ ବାହାରିଲୁ, ସାଙ୍ଗ ଆସି ପହଞ୍ଚିଲେ ବାଇକ୍ରେ। ଆମେ ଯାଉଛୁ ଗୁଜୁରାଟ ମାର୍କେଟ ବୁଲିବା। ଅଲରେଡ଼ି ରାତି 9ଟା ହେଇଗଲାଣି। ଆଉ ଯେହେତୁ ଅଫିସ୍ କାମରେ ଆସିଛୁ, ଆମେ ବେଶୀ ମୁଁ ଟାଇମ୍ ଦେଇପାରିନି ଅନ୍ୟ ବ୍ଲଗ୍ କରିବା ପାଇଁ। ଯେତିକି ବି ଟାଇମ୍ ପାଇବି ମୁଁ ଚେଷ୍ଟା କରି ଆପଣଙ୍କୁ ଯେତେ ଯଦି ଅଧିକରୁ ଅଧିକା ମୁଁ ମାର୍କେଟ ହଉ କିମ୍ବା ବହୁତ କିଛି ଯେଉଁଟା କଭର୍ କରିପାରିବି, ମୁଁ ଏଇ ବ୍ଲଗ୍ରେ ଆପଣଙ୍କୁ ଦେଖେଇବି। ଗୁଜୁରାଟର ରାସ୍ତାଟା ଦେଖନ୍ତୁ, ନର୍ମାଲ ପୁରା ଫାଙ୍କା, ବହୁତ ଚଉଡ଼ା ରାସ୍ତା ଏଠି ଗୁଜୁରାଟର। ଆସନ୍ତୁ ରାସ୍ତା ଦେଖାଉଛି ଆପଣଙ୍କୁ ଟିକେ। ଗୁଜୁରାଟ ରାସ୍ତା ଯେତିକି ମୁଁ ଦେଖିଲି, ମୋତେ ଲାଗୁଛି, ଫିଲ୍ ହେଉଛି ଯେମିତି ମୁଁ କାଲକାଟାରେ ଅଛି, ଏକ୍ଜାକ୍ଟଲି କାଲକାଟା ଭଳିଆ ବହୁତ ଚଉଡ଼ା ଚଉଡ଼ା ରାସ୍ତା। ଏତେ ବିଜି ନାହିଁ ରାସ୍ତା, ଯେହେତୁ ଲେଟ୍ ହେଲାଣି, ବଟ୍ ବହୁତ ବଢ଼ିଆ, ବହୁତ ଚଉଡ଼ା ଚଉଡ଼ା ରାସ୍ତା ଅଛି, ସଫାସୁତୁରା ରାସ୍ତା ଅଛି। ଆଣ୍ଡ ପ୍ରତିଟି ଛକରେ କିଛି ନା କିଛି, ଏ ଦେଖନ୍ତୁ, ପଛରେ ଦେଖନ୍ତୁ ଷ୍ଟାଚ୍ୟୁ ଅଛି। ଏଟା ଡମ୍ବୁରୁ, ଯେମିତି ମହାଦେବଙ୍କ ହାତରେ ଡମ୍ବୁରୁ ଧରିଛନ୍ତି ଗୋଟେ, ବହୁତ ୟୁନିକ୍। ପ୍ରତି ଛକରେ ଏମିତି କିଛି ନା କିଛି ଅଛି ଆଇଟମ୍ସ, ତ ଭଲ ଲାଗୁଛି। ଆମେ ହଜିଯାଇଛୁ, ଆମ ସାଙ୍ଗ ଆଉ 2 ଜଣ କୋଉଠି ରହିଗଲେ। ଅଲରେଡ଼ି ଲେଟ୍ ହେଲାଣି, ତ କ'ଣ ହେବ ଦେଖାଯାଆନ୍ତୁ, ମାର୍କେଟିଂ ହେଇପାରିବ ନାହିଁ ଡାଉଟ୍। ଭାଗ୍ୟ ସବୁଆଡ଼େ ବନ୍ଦ ବାନ୍ଦ ହେଲାଣି। ସମୟ 9:35, ଦେଖାଯାଉ କ'ଣ ହେଉଛି। ଆଉ ଗୋଟେ ଜାଗା ଜଣେ ଭାଇ କହିଲେ ଯେ ସେଠିକି ଯାଆନ୍ତୁ, ରାତିରେ ଖୋଲା ଥାଇପାରେ। ତ ଭଗବାନଙ୍କୁ ଡାକୁଛି ଖୋଲା ଥାଉ। ଖାଲି ସବୁଆଡ଼େ ବନ୍ଦ, ରାସ୍ତାଘାଟ ସୁନସାନ ହେଲାଣି। ବଟ୍ ଚେଷ୍ଟା କରିବା ଆମେ ଯେ ଆଉ ଗୋଟେ ମାର୍କେଟ ଅଛି, ଆମେ ଯାଉଛୁ ପାଖକୁ, ହୁଏତ ଖୋଲା ଥାଇପାରେ, କିଛି ଜିନିଷ ଆମେ କିଣିପାରୁ, ଆପଣଙ୍କୁ ଦେଖେଇପାରୁ ବ୍ଲଗ୍ରେ। ଚାଲୁ, ଚେଷ୍ଟା ଚାଲୁ, ଦେଖିବା କ'ଣ ହେଉଛି। ନିଶ୍ୱାସରେ ନିଶ୍ୱାସ ଆସିଲା, ପହଞ୍ଚିଲୁ ନେହେରୁ ନଗର ମାର୍କେଟରେ। 11ଟା ରାତିରେ ବନ୍ଦ ହୁଏ। ଆଣ୍ଡ ମାର୍କେଟ ପୁରା ଖୋଲା, ପୁରା ଜୀବନ୍ତ ଅଛି। ଆସନ୍ତୁ ଯିବା, ଦେଖିବା, ଟିକେ ସର୍ଭେ କରିବା କ'ଣ କ'ଣ ମିଳେ ଏଠି ମାର୍କେଟରେ ଆଉ କ'ଣ ଶସ୍ତା। ଷ୍ଟାର୍ଟ କରିବା। ଚପଲ ଭାଇ, क्या भाव है भैया?
ଜ୍ୟାକେଟ୍ସ ଅଛି,
वेराइटी देखोगे मजा।
ୱିଣ୍ଟର ମାର୍କେଟ ସବୁ ଶସ୍ତା। ଚପଲ 200ରୁ ଷ୍ଟାର୍ଟିଂ, 300 400 ଯାଏଁ। ଏସବୁ ୱିଣ୍ଟରର ଚା ଜୋତା। ଆଣ୍ଡ ଆମକୁ ଜଣେ ଭାଇ ମିଳିଲେ ଯେ କହିଲେ କି 150 ଟଙ୍କାରେ ମିଳୁଛି ଡ୍ରେସ୍ କପଡ଼ା। ଭାଇ ଆଗରେ ଯାଉଛି, ଆମେ ତାଙ୍କ ପଛରେ ଚାଲିଲୁ। ଭାଇ, କିତନା ଦୂର ହେ? ଜୋତା, ଡ୍ରେସ୍, ଶୀତ ବସ୍ତ୍ର ପଡ଼ିଛି ଏଠି। ଡ୍ରେସ୍ ମାର୍କେଟ आपका
यहाँ से वहाँ तक मेरा, पूरा मेरा।
सब 150 है। ଯାହା ନେବ ସବୁ 150। छोटा के लिए, बड़ा के लिए सब 150। क्या क्या बोले हमें? ସବୁ 150। टी शर्ट 150, ଛୁଆଙ୍କ ଡ୍ରେସ୍ 150। आपका भी 150? कौन सा वाला 300? जर्सी शर्ट और ये जैकेट सब 1100। सस्ता क्या फिर गुजरात में सस्ता बोले। ଡ୍ରେସ୍ କପଡ଼ା ମୁଁ ଯେମିତି ଭାବିଥିଲି ସେମିତି ଶସ୍ତା ନାହିଁ ଆକ୍ଚୁଆଲି। ଆଉ ଆମେ ଯେଉଁ କପଡ଼ା ଖୋଜୁଥିଲୁ କପଡ଼ା ନାହିଁ, ଏତେ ସବୁ ରେଡ଼ିମେଡ଼୍ ଅଛି। ପ୍ରାଇସ୍ ବି ଏତେ କମ୍ ନାହିଁ ବୁଝିଲୁ। ସେମିତି ପ୍ରାଇସ୍ କିଛି ଅଛି କମ୍? ହଁ, ଏତେ କିଛି କମ୍ ପ୍ରାଇସ୍ ନାହିଁ। ଏ 250 300 ଆମର କଟକରେ ମିଳିବ। ଇୟରିଙ୍ଗସ୍ ଯାହା ବି ନେଲେ 80 ଟଙ୍କା, ଫିକ୍ସ ରେଟ୍ 80 ଟଙ୍କା। ଗାଡ଼ି ସବୁ 150, 200, 250। ଇୟରିଙ୍ଗସ୍ ଯାହା କିଣିଲେ 80। ଜୋତା ଦେଖିଲୁ କିଡ଼୍ସ ପାଇଁ 200। ଆଣ୍ଡ ରେଟ୍ ଷ୍ଟାର୍ଟିଂ ଅଛି, ଫିକ୍ସ ରେଟ୍ ଅଛି। ଦେଖନ୍ତୁ ଜୋତା ସବୁ ମାନେ ଆଡଲ୍ଟ ମାନଙ୍କ ପାଇଁ 350, 500 ଡିଫର କରୁଛି।
450 लाइट वाला।
बोला लाइट वाला 450।
हाँ, वो अभी वो भैया पिला रहे हैं बच्चों के लिए।
बच्चों के लिए। नहीं, वो वाला सब एडल्ट वो कितना रेट सब है?
ये भी लाइट वाला 300 में है। ये लाइट वाला 300।
300। नहीं, वो वाला मैं पीछे वाला एडल्ट के लिए सब।
ये वो लाइट वाला ले रहा जी 450।
नहीं देखा, छोड़ दो, 400 है ना। ତ ପ୍ରାଇସ୍ ସବୁ ଏମିତି କିଛି ମାନେ କମ୍ ନାହିଁ। କଟକ ମାର୍କେଟ ଭଳିଆ ହିଁ ଲାଗୁଛି ମୋତେ। ଏତେ ଦୂର ଆସିକି ଏତେ ରେଟ୍ ଦେଇ ବୋହିବାଟା ମୋତେ ଟିକେ ଟେନସନ୍ ଲାଗିଲା। 550 ଏଇ ଜୋତା କହୁଛନ୍ତି, ଅନଲାଇନ୍ 200 ମିଳୁଛି। ରାମ୍ପି ଦେବେ ପୁରା। ମୋ ମୋବାଇଲ କାଚ ଆଜି ସକାଳେ ଭାଙ୍ଗି ଯାଇଥିଲା, ଟିକେ ଦୋକାନ ଗୋଟେ ପାଇ ଭାବୁଛି କାଚ ଟିକେ ଚେଞ୍ଜ କରି ଦେଖିବା କ'ଣ ରେଟ୍ କହୁଛନ୍ତି। ଭାଇ, Realme 7 का कांच क्या है क्या? ये cover Tempered glass
Tempered glass. Realme 7 नहीं होगा सर।
नहीं है भैया, ମୋ ଭାଗ୍ୟ ଖରାପ। Realme 7 tempered glass ବି ନାହିଁ। ମାର୍କେଟ
भी डाई।
ମାଞ୍ଚୁରିଆନ୍ ଗ୍ରେଭି ଆଉ ଟ୍ରିପଲ୍ ରାଇସ୍।
हाँ, ट्रिपल राइस बोलिए ना।
ଟ୍ରିପଲ୍ ରାଇସ୍ ଗୁଜୁରାଟର ଫେମସ୍ ଖାଦ୍ୟ, ଯେଉଁଟାକି ଆମ ମାର୍କେଟରେ ମିଳିଲା ଏଠି। क्या प्राइस है इसका?
120।
120। और ये मंचूरियन का सेम ना?
वो सेम सेम
वो पैकेट में, वो पैकेज में आ गया। 120 ଟଙ୍କାରେ ଟ୍ରିପଲ୍ ରାଇସ୍ को मंचूरियन ग्रेवी। टेस्ट कैसा है भैया?
टेस्ट एकदम ऑन मिनिस्टर।
झकास। हाँ, बिंदास है।
अरे मस्त टेस्ट है।
पूरा ओके। मंचूरियन राइस
ये रहा मंचूरियन,
ଆଉ ଗୋଟେ ମଞ୍ଚୁରିଆନ୍ ଆସିଗଲା।
ये मंचूरियन ग्रेवी।
ଆମ ଭାଇମାନେ ଯିଏ ଆମକୁ ବୁଲଉଛନ୍ତି, ଗୋଟେ ଅର୍ଡ଼ର କଲେ କ'ଣ ଟ୍ରିପଲ୍ ରାଇସ୍ ଆଉ ମଞ୍ଚୁରିଆନ୍। ଆମେ ତ ଖାଇଲୁନି, ଆଉ ଭାଇମାନେ ଖାଉଛନ୍ତି, କହୁଛନ୍ତି ବଢ଼ିଆ ଟେଷ୍ଟ ବୋଲି। ଲାଇଟ୍ଟା ଠିକ୍ ସେ ଆସେ। ହଁ, ଏଇପଟେ ଆଇଲା ମସ୍ତ। ଟିକେ ଏପଟେ ଆଇଲୁ, ଟିକେ ଏପଟେ ଆଇଲୁ।
ଏସବୁ ଟିକୁଲୁ ସାଙ୍ଗ। କନକ୍ଲୁଡ଼ ଏହା କରୁଛୁ, ଲେଟ୍ ହେଲାଣି। ଆଣ୍ଡ ଆମର କନକ୍ଲୁଡ଼ ଥିଲା ଏହା ଯେ ତର୍ବରେ ମାର୍କେଟିଂ ହୁଏନି। ଆମେ ଯେଉଁଭଳିଆ ମାନେ ବିଜି ସିଡ୍ୟୁଲ୍ରେ ଆସିକିନି ପହଞ୍ଚି କମ୍ପାନୀ କାମ ସାରିକି ଆସିଥିଲୁ ତର୍ବର ମାର୍କେଟ, ସନ୍ତୁଷ୍ଟ ଲାଗିଲାନି। ଏଇ ଯେଉଁ ମାର୍କେଟ ଆମେ ଆସିଥିଲୁ ନେହେରୁ ମାର୍କେଟ ବୋଲି, ପ୍ରାଇସ୍ ଅଧିକା ଲାଗିଲା ଆମ କଟକ ଠାରୁ, ମାନେ ବହୁତ ଅଧିକା। ଯେଉଁ ଟିକୁଲୁ, ଠିକ୍ ନା ନାହିଁ?
Yes sir.
ଠିକ୍ ଅଛି। ମାନେ ଜୋତା, ଘଣ୍ଟା, ଡ୍ରେସ୍ ଯାହା ବି ଦେଖିଲି ସେମିତି କିଛି ମାନେ କମ୍ ନଥିଲା। ତ ଆମେ ଯେଉଁ ଆଶାରେ ଆସିଥିଲୁ ଯେ ଶସ୍ତା ପାଇବୁ ବୋଲି, ସେମିତି କିଛି ଶସ୍ତା ନଥିଲା। ଖାଲି ଗୋଟେ ସକ୍ସଟା ଗୋଟେ କିଣିଲି, ଯେହେତୁ ସକ୍ସ ଦରକାର ଥିଲା ମୋର। ସେଇ ସେମ୍ ପ୍ରାଇସ୍ ଯାହା ମିଳେ କଟକରେ। ତ ଦେଖିବା, ଯଦି ଆଉ କେତେବେଳେ ଟାଇମ୍ ମିଳେ, ଚାନ୍ସ ମିଳେ, ଆଉ ପାଖରେ ଭଲ ମାର୍କେଟ, ଶସ୍ତା ମାର୍କେଟ ଟ୍ରାଏ କରିବା। ଯଦି ଆମେ ଯାଇପାରିଲୁ କଭର୍ କରିବା ପାଇଁ, ତ ନିଶ୍ଚିତ ଆମ ଆଗକୁ ସେ ବ୍ଲଗ୍ ଦେଖିବେ। ବର୍ତ୍ତମାନ ଜୟ ଜଗନ୍ନାଥ, ରଖୁଛି ଆଜ୍ଞା। ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଗେଡ଼ା is back. ବହୁତ ଭଲ ଲାଗିଲା ଯେତିକି ମୁଁ ପାଇଲି ଗୁଜୁରାଟରେ ଆସିଥିଲି, କଭରେଜ କଲି, ତା ଭିତରେ ମୁଁ ସେତିକି କରିଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଆଉ ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ କେମିତି ଲାଗିଲା ଆଜ୍ଞା ବ୍ଲଗ୍ଟି। Thank you.